ଆଜିଠୁ ଖୋଲିଛି ରାଜ୍ୟର ସମସ୍ତ ସ୍କୁଲ। ସ୍କୁଲରେ ସମସ୍ତ ଛାତ୍ରଛାତ୍ରୀ ପହଞ୍ଚିବା ପରେ ସେମାନଙ୍କୁ ସିନ୍ଦୁର ଚନ୍ଦନ ଦେଇ ସ୍ୱାଗତ କରାଯାଇଥିଲା। ଏତେ ମାସ ପରେ ପୁଣି ସାଙ୍ଗମାନଙ୍କୁ ପାଖରେ ପାଇ ସମସ୍ତେ ଖୁସି ହୋଇଯାଇଥିଲେ। ସରକାରୀ ବିଦ୍ୟାଳୟ ସମେତ ଅନୁଦାନ ପ୍ରାପ୍ତ ଘରୋଇ ଇଂରାଜୀ ମାଧ୍ୟମ ବିଦ୍ୟାଳୟଗୁଡ଼ିକ ଖୋଲିଛି। ରାଜ୍ୟରେ ଅସହ୍ୟ ଗରମ ଯୋଗୁଁ ଆସନ୍ତା 25 ତାରିଖ ଯାଏଁ ଖରା ଛୁଟିକୁ ବଢ଼ାଯାଇଥିଲା। ଜୁନ୍ 26ରୁ ରାଜ୍ୟର ସମସ୍ତ ସ୍କୁଲ ଖୋଲିଥାନ୍ତା, କିନ୍ତୁ ପାଗରେ ପରିବର୍ତ୍ତନ ଯୋଗୁଁ ସରକାର ଛୁଟିକୁ କମାଇବା ନେଇ ଘୋଷଣା କରିଥିଲେ ଏବଂ ଆଜି ଖୋଲିଛି ରାଜ୍ୟର ସମସ୍ତ ସ୍କୁଲ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ କେନ୍ଦ୍ରାପଡ଼ା ରିପୋର୍ଟର ପ୍ରଭାତ ପରିଡ଼ାଙ୍କ ପାଖକୁ ଯିବା। ପ୍ରଭାତ, 26 ତାରିଖରେ ସ୍କୁଲ ଖୋଲିଥାନ୍ତା, କିନ୍ତୁ ନିଷ୍ପତ୍ତିରେ ସରକାର ପରିବର୍ତ୍ତନ କଲେ ଏବଂ ଆଜି ସମସ୍ତ ସ୍କୁଲ ଖୋଲିଛି। ଏତେ ଦିନ ପରେ, ଦୀର୍ଘ ଦିନର ଖରା ଛୁଟି ପରେ ଛାତ୍ରଛାତ୍ରୀମାନେ ସ୍କୁଲରେ ପହଞ୍ଚିଛନ୍ତି। କେମିତି ଆପଣ ସ୍କୁଲ ଗୁଡ଼ିକରେ ପରିବେଶ ଦେଖୁଛନ୍ତି? ଛାତ୍ରଛାତ୍ରୀମାନଙ୍କର କ'ଣ ପ୍ରତିକ୍ରିୟା ରହୁଛି?
ହଁ, ନିଶ୍ଚିତ ଭାବେ ସୁନିତା, ଆମେ କହିପାରିବା ଦୀର୍ଘ ଦିନର ଛୁଟି ଏବଂ ପିଲାମାନଙ୍କର ଖରା ପାଇଁ ବାରମ୍ବାର ଛୁଟି ହେବା, ତାପରେ ପୁଣି ବାରମ୍ବାର ଛୁଟି ଘୁଞ୍ଚିବା, ତାପରେ ଲାଷ୍ଟ ଟାଇମ୍ 25 ତାରିଖ ଛୁଟି ଘୁଞ୍ଚିଲା ବୋଲି ଘୋଷଣା ହେବା ପରେ ପିଲାମାନେ ଏବଂ ଟିଚରମାନେ ମାନେ ଏକ ପ୍ରକାର ମନସ୍ଥ କରିଥିଲେ 26 ତାରିଖ ସ୍କୁଲକୁ ଆସିବେ, କିନ୍ତୁ ହଠାତ୍ ଗତକାଲି ଘୋଷଣା ପରେ ପିଲାମାନେ ସ୍କୁଲକୁ ଆସିଲେ। ଆମେ ପ୍ରଥମେ ପିଲାଙ୍କ ପ୍ରତିକ୍ରିୟା ନେବା। ଦୀର୍ଘ ସମୟ ଧରିକି ଛୁଟିରେ ସେମାନେ ରହିଲେ, କେମିତି ସେମାନେ ଛୁଟି କଟେଇଲେ ଏବଂ ଆଜି ସ୍କୁଲ କେମିତି ଲାଗୁଛି? କ'ଣ କହିବେ, ସ୍କୁଲ ଆଜି କେମିତି ଲାଗୁଛି? ଏତେ ଦିନ ଛୁଟି କେମିତି କଟିଲା?
बहुत दिनों के बाद स्कूल खुला है और हमें भी बहुत अच्छा लग रहा है। हम स्कूल में आकर बहुत सारी पढ़ाई भी की, मज़े भी किए और हमारा स्कूल में बहुत अच्छा लग रहा है।
अच्छा, इतना बार स्कूल जो घुंचा है, कैसा लगा?
बहुत ही बोरिंग लग रहा था घर में, स्कूल में आए, मज़े किए।
ନିଶ୍ଚିତ ଭାବରେ ଯେତେବେଳେ ବାରମ୍ବାର ସ୍କୁଲ ଘୁଞ୍ଚୁଥିଲା, ତାଙ୍କୁ ବୋରିଂ ଲାଗୁଥିଲା ଏବଂ ଏ ସ୍କୁଲ ଆସିଛ, କ'ଣ କହିବ, କେମିତି ପିଲାଙ୍କ ସାଙ୍ଗରେ ମିଶିଲ, ଛୁଟି କେମିତି କଟେଇଲ?
ବଢ଼ିଆ ଲାଗିଲା।
କେମିତି ଛୁଟି କଟେଇଲ? ଛୁଟି ସେମାନେ ଭଲରେ କଟେଇଛନ୍ତି, ବୁଲିବାକୁ ଯାଇଛନ୍ତି। ଏବଂ आपको कैसा लग रहा है स्कूल आके?
बहुत अच्छा लग रहा है। मैं 2 क्लास में पढ़ता हूँ। मेरा नाम स्वयं प्रकाश कर है। आज स्कूल आके अच्छा लग रहा है। मेरे फ्रेंड के साथ मिलके भी अच्छा लग रहा है।
फ्रेंड के साथ मिलके अच्छा लग रहा है। ନିଶ୍ଚିତ ଭାବରେ ପିଲାମାନେ ତାଙ୍କର ସାଙ୍ଗ ସହିତ, ସାଙ୍ଗମାନଙ୍କ ସହିତ ମିଶିଛନ୍ତି ଏବଂ ଆମେ ଶିକ୍ଷକମାନଙ୍କୁ ପଚାରିବା ଯେ ସ୍କୁଲ ଏତେ ଦିନ ଛୁଟି ରହିଲା ଏବଂ ତାର ମ୍ୟାନେଜମେଣ୍ଟ कैसा हो रहा है, मैनेजमेंट बच्चों आज आ रहे हैं?
नमस्ते। ऐसे ही काफ़ी दिन हो गए तो छुट्टी ही थी और अभी गवर्नमेंट की वजह से जैसे 26 को खुलने वाला था तो उस तरह से सब कुछ था, लेकिन बच्चे आ गए। काफ़ी दिनों बाद मिलके अच्छा लग रहा है और सारे बच्चों को हमने अच्छे से welcome किया और काफ़ी बेटर लग रहा है।
ନିଶ୍ଚିତ ଭାବରେ ସେ ପ୍ରତି ପିଲାମାନଙ୍କ ଆଜି ପ୍ରଥମ କରି ସ୍କୁଲ ଆସିଛନ୍ତି, ସେମାନଙ୍କୁ ସ୍କୁଲର ପ୍ରବେଶ କରିବା, ସ୍କୁଲରୁ ସ୍କୁଲ ଶିଖାଇବା ଏବଂ ଯେଉଁ ପାଠ ସେମାନଙ୍କୁ ଦିଆଯାଇଥିଲା ସେ ସମ୍ପର୍କରେ ବୁଝିବା, ଏ ସମ୍ପର୍କରେ ଅଛନ୍ତି। ଏବଂ ଆପଣ ଦେଖୁଛନ୍ତି ପିଲାମାନେ ବର୍ତ୍ତମାନ ଛୁଟି ଟାଇମ୍, ପିଲାମାନେ ଛୁଟି ସମୟ ବର୍ତ୍ତମାନ ଘରକୁ ଯିବେ, କିନ୍ତୁ ଆମେ ସେମାନଙ୍କୁ ରଖିଥିଲୁ ଯେ କେମିତି ସ୍କୁଲ ଅଛି, ସ୍କୁଲର ଛୁଟି କେମିତି କଟିଥିଲା ଏବଂ କେମିତି ସ୍କୁଲ କଟେଇଲ, ସ୍କୁଲ ଛୁଟି ରହିଲା ତୁମର, ଛୁଟିରେ କ'ଣ କରୁଥିଲ ସବୁ, ଛୁଟିରେ ସବୁ କ'ଣ କରୁଥିଲ? ଛୁଟିରେ ପିଲାମାନେ ବୁଲିଛନ୍ତି କିନ୍ତୁ ଭୟଭୀତ କରାଉଛନ୍ତି। କେମିତି ସବୁ ଛୁଟି କଟେଇଲ କହିବ, ଛୁଟି କେମିତି କଟେଇଲ, କ'ଣ ସବୁ ଘରେ କରୁଥିଲ, କେମିତି ଛୁଟି ସବୁ କଟେଇଲ କୁହ। ପିଲାମାନେ ତାଙ୍କ ଛୁଟିରେ ରହିଛନ୍ତି ଏବଂ ଆମେ ଅନ୍ୟ ଶିକ୍ଷକଙ୍କ ପ୍ରତିକ୍ରିୟା ନେବା। ତ କ'ଣ କହିବେ, କେମିତି ଛୁଟି ରହିଲା କେମିତି ଏବଂ ପିଲାଙ୍କର ଏବେ ପଢ଼ା ପରିବେଶ କେମିତି ରହିବ?
ଏବେ ପଢ଼ା ପରିବେଶ ଭଲ ରହିବ। ଛୁଟି ଯେତେ ଦିନ ଥିଲା ତ ବହୁତ ଅସୁବିଧା ପିଲାମାନଙ୍କର, ବହୁତ ଦିନ ଆଜି ଗୋଟେ ଦିନ କଲେଣି ତ କାଲି ଗୋଟେ କଲେଣି, ଏଇ ଅସୁବିଧା ପାଇଁ ଏବେ ଖୋଲା ରହିଛି, ଭଲ ରହିବ, ପିଲାଙ୍କ ପାଠପଢ଼ା ଏବେ ଚଲେଇବ।
ଲମ୍ବା ସମୟ ଛୁଟି ଯେଉଁ ରହୁଛି, ବାରମ୍ବାର ରହୁଛି, ପିଲାଙ୍କ ଉପରେ କ'ଣ ଇଫେକ୍ଟ?
ଇଫେକ୍ଟ ପଡ଼ୁଛି କ'ଣ ତାଙ୍କ ପାଠପଢ଼ା ଉପରେ। ଆମର କୋର୍ସ ବି ଆମେ ଭଲ ଭାବେ ବି କମ୍ପ୍ଲିଟ୍ କରିପାରୁନୁ।
ନିଶ୍ଚିତ ଭାବରେ ଶୁଣୁଥିଲେ, ଛୁଟି ଗ୍ରୀଷ୍ମକାଳୀନ ଛୁଟି ତ ବାରମ୍ବାର କରାଯାଉଥିଲା, ଯେହେତୁ ପରିସ୍ଥିତି ସେମିତି ରହୁଥିଲା, ତେଣୁ ସେ ଯେଉଁ ଖରା ଛୁଟି ରହୁଥିଲା ଏବଂ ପ୍ରବଳ ଖରା ପାଇଁ ପିଲାମାନେ ସ୍କୁଲ ଆସିପାରିବେ ନାହିଁ, କୌଣସି ଅସୁବିଧା ହେବ, ସେ ପାଇଁ ଛୁଟି ରହୁଥିଲା। କିନ୍ତୁ ଇନଡାଇରେକ୍ଟ ଆମେ ଦେଖିବାକୁ ଗଲେ ପିଲାଙ୍କ ଉପରେ କିଛି ନା କିଛି ପ୍ରଭାବ ପଡ଼ୁଥିଲା ଏବଂ ପିଲାମାନେ ସେମାନେ ନିଜର ପାଠପଢ଼ାରେ ଟିକେ ପଛେଇ ଯାଉଥିଲେ। ସୁନିତା,
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଭାତ, ସମସ୍ତ ସୂଚନା ପାଇଁ। ପ୍ରଭାତ ପରିଡ଼ା କେନ୍ଦ୍ରାପଡ଼ାରୁ ଆମ ରିପୋର୍ଟର ସିଧାସଳଖ ସୂଚନା ଦେଉଥିଲେ। ଅନେକ ଦିନ ଖରା ଛୁଟି ପରେ ଆଜି ସ୍କୁଲ ଖୋଲିଛି ରାଜ୍ୟରେ, ତେଣୁ କିଭଳି ସ୍କୁଲ ଗୁଡ଼ିକରେ ପରିବେଶ ରହିଛି ଏବଂ ଛାତ୍ରଛାତ୍ରୀମାନେ ଏତେ ଦିନ ପରେ ସ୍କୁଲ ଆସି ତାଙ୍କର ପ୍ରତିକ୍ରିୟା କେମିତି ରହୁଛି ସେ ନେଇ ଅଧିକ ସୂଚନା ଦେଉଥିଲେ ଆମ ରିପୋର୍ଟର ପ୍ରଭାତ ପରିଡ଼ା।